ଜେନେରେସନ୍ ପରେ ଆଉ ମହିଳାମାନେ ନେକ୍ସଟ ଜେନେରେସନ୍ର କେମିତି, ତାଙ୍କୁ କେମିତି ସେ ସୁବିଧା ମିଳୁ, ସେ ବିଷୟରେ ଚିନ୍ତା କରେ। ସେଇଥିପାଇଁ ଆଜି ଓଡ଼ିଶାରେ ଆମେ ଯେଉଁ NCRB report ଦେଖିଲୁ, NCRB ରିପୋର୍ଟରେ 600%, ଯେଉଁଟାକି 613% ମହିଳାମାନଙ୍କ ସୁଇସାଇଡ଼୍ ବଢ଼ିଛି। ଆମେ ଯଦି ଆବଡକ୍ସନ୍ ଦେଖିବା, 1020 ଭିତରୁ 502 ମହିଳାମାନଙ୍କର କିଡ଼ନାପିଂ, ଆବଡକ୍ସନ୍ ହେଉଛି। ଆଉ ଆମର ଯେଉଁ ଆଲାର୍ମିଂ ଜେଣ୍ଡର ରେସିଓ, ଯେଉଁଟାକି 925 is to 1000 female is to male ratio, ଯେଉଁଟା ଆମେ ଦେଖିବା ପାଇଁ ପାଉଛୁ, ଯେଉଁଟାକି ମହିଳାମାନଙ୍କ ସଂଖ୍ୟା ବହୁତ ତୀବ୍ର ଗତିରେ ଓଡ଼ିଶାରେ କମି କମିକା ଯାଉଛି, ତାର ଯେଉଁ ଅନେକ ଖରାପ ପ୍ରଭାବ ସୋସାଇଟିରେ କ'ଣ ପଡ଼ିବ, ଆଉ କାହିଁକି ମହିଳାମାନଙ୍କ ସଂଖ୍ୟା କମୁଛି, ମହିଳାମାନଙ୍କ ପ୍ରତି ହିଂସା ବଢ଼ୁଛି, ମହିଳାମାନେ କାହିଁ ସୁରକ୍ଷିତ ନୁହନ୍ତି, ଆଉ ମହିଳାମାନେ କେମିତି ଆଗକୁ ଯାଇପାରିବେ, ଏମିତି ଅନେକ କଥାରେ ଆମର ଆଲୋଚନା ଚକ୍ର ଆଜି ଆମେ ରାଜନୀତିକ ଚିଠା ପ୍ରସ୍ତାବରେ ରଖିଥିଲୁ। ସେଇଥିରେ ତିନି ଚାରିଟା ପଦକ୍ଷେପ ଯେଉଁଟା ମହିଳା ମୋର୍ଚ୍ଚା ଦୃଢ଼ତାରେ ନେବ ବୋଲି ଆଲୋଚନାରେ ଆମେ ଆଲୋଚନା କଲୁ। ସେଇଥିରେ ହେଲା ପ୍ରଥମ କଥା କି ମହିଳାମାନଙ୍କୁ ଯଦି ନ୍ୟାୟ ନ ମିଳିବ, ତାହେଲେ ମହିଳା ମୋର୍ଚ୍ଚା ଆନ୍ଦୋଳନରେ ଆସିବ। ଡେମୋକ୍ରାଟିକ୍ ୱେରେ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ମୁକାବିଲା କରିବ। ତାଙ୍କର ଯେଉଁ ଭୁଲ, ତାଙ୍କର ଅନୀତି ଆଉ ତାଙ୍କର ଯେଉଁ ମହିଳା ବିରୋଧୀ କାନୁନ ଆଉ ମହିଳା ବିରୋଧୀ ଗଣତନ୍ତ୍ର, ମାନେ ଗୋଟେ ଲଲେସନେସ୍ ଚାଲିଛି, ମହିଳା ବିରୋଧୀ ଲଲେସନେସ୍ ଚାଲିଛି, ଅରାଜକତା ଚାଲିଛି, ମହିଳାଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି, ତାର ଜବାବ ଦେବ। ଦ୍ୱିତୀୟ କଥା ହେଲା, ଆମର ସ୍ୱୟଂ ସହାୟତା ଗୋଷ୍ଠୀର ଯେଉଁ ଭଉଣୀମାନେ ବଞ୍ଚିତ ରହିଗଲେ ତାଙ୍କର ଅଧିକାର, ତାଙ୍କର ହକରୁ, ତାଙ୍କୁ ସେଇଟା ପ୍ରଦାନ କରାଯିବା ପାଇଁ ଆମେ ଚେଷ୍ଟା କରିବୁ। ଯେମିତି ସ୍ୱୟଂ ସହାୟତା ଗୋଷ୍ଠୀରେ ଯେଉଁ ପଇସାଟା ଆସୁଛି, ବହୁତ ବେଶୀ ପଇସା ଆସୁଛି ଆଉ କେବଳ 4% ତାଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଛି। ଏଇଟା କେବଳ କେନ୍ଦ୍ରୀୟ ଯୋଜନା, ସେଇଟା ବି ଆମେ ଲୋକମାନଙ୍କୁ ଅବଗତ କରେଇବୁ। ଆଉ ମହିଳାମାନଙ୍କ ପ୍ରତି ଯଦି ହିଂସା ନ କମିବ, ତାହେଲେ ନ୍ୟାୟ ପ୍ରକ୍ରିୟାରେ ଆମେ ତାଙ୍କୁ କେମିତି ତାଙ୍କୁ ବଞ୍ଚେଇ ପାରିବୁ କି ତାଙ୍କୁ କେମିତି ସାହାଯ୍ୟ ଦେଇପାରିବୁ, ସେଇ ବିଷୟରେ ଆଲୋଚନା ହେଇଥିଲା। ଆଉ ଯେଉଁ ଅନ୍ୟାନ୍ୟ ବିଷୟ ରହିଲା, ଯେମିତି ମହିଳାଙ୍କର ହେଲ୍ଥ ଇସ୍ୟୁଜ୍ ରହିଲା, ସ୍ୱାସ୍ଥ୍ୟ, ତାଙ୍କର ଉନ୍ନତି, ତାଙ୍କର ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ୍ ହେବ, ସେଇ ବିଷୟରେ ବି ଆମେ ଚିନ୍ତା କରୁଥିଲୁ। ଦେଖନ୍ତୁ, ଆମେ ଯେତେବେଳେ ଆମେ ଗୋଟେ ରାଜନୀତିକ ଦଳ, ରାଜନୀତିକ ଦଳ ହିସାବରେ ଆମର ଅନେକ ରାଲି ରହିଥାଏ, ଆମ ଅନେକ ସଚେତନତା ରହିଥାଏ, ଆଉ ସ୍କୁଟି ରାଲି ମଧ୍ୟ ତା ଭିତରୁ ଗୋଟେ। ସୋ ସେଇଥିପାଇଁ ସ୍କୁଟି ରାଲି ନିଶ୍ଚିତ ଭାବରେ ହେବ, ବହୁତ ଜାଗାରେ ହେବ ସ୍କୁଟି ରାଲି, ଅନେକ ମଣ୍ଡଳରେ ହେବ, ସେଇଟା ଆମେ ଆଶା କରୁଛୁ।
ଷ୍ଟ୍ରେନ୍ଥ ରହିବ କୋଉ କେତେ?
ସ୍କୁଟି ରାଲି ଯେଉଁଟା ହେବ, ସେଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ। ଆମେ ଚେଷ୍ଟା କରିବୁ କି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ମାନେ ବାହାରକୁ, ପଦାକୁ ଯାଉ ଆଉ ସ୍କୁଟି ରାଲିରେ ଅନେକ ମଣ୍ଡଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ଛୁଇଁକି ଆସୁ। ଶକ୍ତି କେନ୍ଦ୍ର ପଞ୍ଚାୟତ ସ୍ତରରେ ଆମେ ମହିଳାମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛୁ। ଆମେ ଜିଲ୍ଲା ପରିଷଦ ଲେଭେଲରେ ବି କରିଛୁ। ଆମେ ତୃଣମୂଳ ସ୍ତରରେ ମହିଳାମାନଙ୍କର ସମସ୍ୟା ଆଉ ମହିଳାମାନଙ୍କୁ କେମିତି ଯାଇକି ଭେଟି ପାରିବୁ, ସେଇ ବିଷୟରେ ଅନେକ ଯୋଜନା କରୁ।
କେତେ ଷ୍ଟ୍ରେନ୍ଥ ରହିବ, କେମିତି ସ୍କୁଟି କେମିତି ନେବେ ନା ନିଜସ୍ୱ ସ୍କୁଟି, କ'ଣ ରହିବ କେମିତି?
ପୁରା ଡିଟେଲ ଆନାଲିସିସ୍ ଥୋଡ଼ି ଆମେ ମିଡ଼ିଆକୁ ଦେଇପାରିବୁ।
କେତେ ଟାର୍ଗେଟ ରହିଛି?
ଟାର୍ଗେଟ ଆପଣ ଯେତେବେଳେ ହେବ, ଆପଣ ନିଶ୍ଚିତ ଭାବରେ ଦେଖିବେ, ବହୁତ ଭଲ ପରିମାଣରେ ମହିଳାମାନେ ଯୋଗଦାନ ଦେବେ। ଆମର ସ୍କୁଟି ରାଲି, ହଁ, ଡିସେମ୍ବର ପ୍ରତ୍ୟେକ ଅଞ୍ଚଳରେ ଆମେ ସ୍କୁଟି ରାଲି କରିବୁ। ଆମେ ସ୍କୁଟି ରାଲି ଆରମ୍ଭ କରିବୁ। ଆପଣଙ୍କୁ ଯେତେ